ନମସ୍କାର, କିଚେନ୍ ସିଦ୍ଧଲକ୍ଷ୍ମୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ପୁରା ଇଜି ପ୍ରୋସେସ୍ରେ ବହୁତ ଟେଷ୍ଟି ମସଲା ପାସ୍ତାର ରେସିପି ନେଇକି ଆସିଛି। ଭିଡ଼ିଓକୁ ପୁରା ଦେଖିଲା ପରେ ଆପଣମାନଙ୍କୁ ମୋ ରେସିପି ଯଦି ଭଲ ଲାଗେ, ଗୋଟେ ଲାଇକ୍ ଓ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବା ପାଇଁ ଜମା ବି ଭୁଲିବେନି, ଯାହାଫଳରେ ମୋର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତାହେଲେ ଚାଲନ୍ତୁ, ରେସିପିକୁ ଷ୍ଟାର୍ଟ କରିନେବା। ମସଲା ପାସ୍ତା ବନେଇବା ପାଇଁ ମୁଁ ଏଠି କ'ଣ ସବୁ ସାମଗ୍ରୀ ନେଇଛି ଦେଖି ନିଅନ୍ତୁ। ଏଠି ମୁଁ ଗୋଟେ ବାଉଲ୍ ପାସ୍ତା ନେଇଛି, ଯେଉଁଟାକି 250 ଗ୍ରାମର ଅଛି। ଆପଣମାନେ ଏହି ରେସିପି ପାଇଁ ଯେକୌଣସି ସେପ୍ର ପାସ୍ତାକୁ ୟୁଜ୍ କରିପାରିବେ। ତା ସହିତ ଏଠି ମୁଁ ଗୋଟେ ବଡ଼ ଟମାଟୋକୁ ପ୍ୟୁରି ବନେଇକି ରଖିଛି। ଏଇଠି ମୁଁ ଗୋଟେ ଛୋଟ ଗାଜର, ଗୋଟେ ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍ ଆଉ ଗୋଟେ ବଡ଼ ପିଆଜକୁ ଚପ୍ କରିକି ରଖିଛି। ଏଇଠି ମୁଁ ଦୁଇଟି କଞ୍ଚା ଲଙ୍କା, 1 ଇଞ୍ଚର ଅଦା ଓ 10ରୁ 12 କୋଲା ରସୁଣକୁ ପୁରା ଛୋଟ ଛୋଟ କରି କାଟିକି ରଖିଛି। ତା ସହିତ କଟା ହେଇଥିବା କିଛି ଧନିଆ ପତ୍ର ଆଉ 2 ଚାମଚ ଟମାଟୋ କେଚପ୍ ମଧ୍ୟ ନେଇଛି। ଏବେ ଆମେ କୁକିଂ ପ୍ରୋସେସ୍କୁ ଯିବା। ସେଥିପାଇଁ ଗ୍ୟାସ୍ ଉପରେ ଗୋଟେ ପତିଲାରେ କିଛି ପାଣି ରଖିକି ଏହାକୁ ଗରମ କରିନେଇଛି। ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ଟିକେ ଆଡ଼୍ କରିନେଉଛି। ପାଣି ଏଠି ଭଲ ଭାବରେ ଫୁଟିଗଲାଣି। ଏବେ ମୁଁ ରଖିଥିବା ପାସ୍ତାକୁ ଏଥିରେ ଆଡ଼୍ କରିନେଉଛି। ପାସ୍ତା ଆଡ଼୍ କଲା ପରେ ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଏହାକୁ 5ରୁ 6 ମିନିଟ୍ ପାଇଁ ଭଲ ଭାବରେ ବଏଲ୍ କରିନେବା। ପାସ୍ତା ପକାଇଲା ପରେ ଆପଣମାନେ ଗୋଟେ କି ଦୁଇଥର ଏହାକୁ ଭଲ ଭାବରେ ମିଶାଇ ନେବେ, ଯାହାଫଳରେ ପାସ୍ତା ପୁରା ଇଭେନଲି କୁକ୍ ହେବ। ଏଇଠି ପାସ୍ତାକୁ ବଏଲ୍ କରିବାର ପାଖାପାଖି 6 ମିନିଟ୍ ହେଇଗଲାଣି। ଏଇଠି ଦେଖନ୍ତୁ, ପାସ୍ତା ଭଲ ଭାବରେ ବଏଲ୍ ହେଇଯାଇଛି। ଏଇଠି ମୁଁ ଆପଣଙ୍କୁ ଗୋଟେ ପାସ୍ତାକୁ କାଟିକି ଦେଖାଉଛି। ଦେଖନ୍ତୁ, ଏଇଟା କେତେ ଇଜିଲି କଟିଯାଉଛି। ଗୋଟେ ଷ୍ଟ୍ରେନର ସାହାଯ୍ୟରେ ସବୁ ପାସ୍ତାକୁ ଆମେ ପାଣିରୁ ଭଲ ଭାବରେ ଛାଣି ନେବା। ଏଇଠି ଦେଖନ୍ତୁ, ସବୁ ପାସ୍ତାକୁ ମୁଁ ଗୋଟେ ଷ୍ଟ୍ରେନରକୁ ଛାଣି ନେଇଛି, ଯାହାଫଳରେ ଏକ୍ସେସ୍ ପାଣି ସବୁ ବାହାରିଯିବ ଆଉ ଏଇଟା ଓଭର କୁକ୍ ବି ହେବନି। ଏଇଠି ମୁଁ ଗ୍ୟାସ୍ ଉପରେ ଆଉ ଗୋଟେ ପେନ୍ ବସେଇ ନେଇଛି। ପେନ୍ ଭଲ ଭାବରେ ଗରମ ହେଲା ପରେ ଏଥିରେ ମୁଁ ଗୋଟେ ଚାମଚ ରିଫାଇନ୍ ଅଏଲ୍ ଆଡ଼୍ କରି ନେଉଛି। ତା ସହିତ ଏଠି ମୁଁ ଗୋଟେ ଚାମଚ ପାଖାପାଖି ବଟର୍ ଆଡ଼୍ କରୁଛି। ଆପଣମାନଙ୍କ ପାଖରେ ଯଦି ବଟର୍ ନଥିବ, ତାହେଲେ ଆପଣମାନେ ୟା ଜାଗାରେ ଆଉ ଗୋଟେ ଚାମଚ ରିଫାଇନ୍ ଅଏଲ୍କୁ ଆଡ଼୍ କରିନିଅନ୍ତୁ। ବଟର୍ ଭଲ ଭାବରେ ମେଲ୍ଟ ହେଲା ପରେ ଏଠି ମୁଁ କାଟିକି ରଖିଥିବା କଞ୍ଚା ଲଙ୍କା, ଅଦା ଆଉ ରସୁଣକୁ ଏଥିରେ ଆଡ଼୍ କରି ନେଉଛି। ଏସବୁକୁ ଆମେ 30 ସେକେଣ୍ଡ ପାଇଁ ଲୋ ଫ୍ଲେମ୍ରେ ଟିକେ ଭାଜି ନେବା। ଏବେ ମୁଁ ଏଠି କଟା ହେଇଥିବା ପିଆଜକୁ ଆଡ଼୍ କରି ନେଉଛି। ପିଆଜକୁ ମଧ୍ୟ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ପାଇଁ ଭାଜି ନେବା। ଏଇଠି ଦେଖନ୍ତୁ, ପିଆଜର କଲର୍ ଟିକେ ଚେଞ୍ଜ ହେଇଗଲାଣି। ଏବେ ମୁଁ କାଟିକି ରଖିଥିବା ଗାଜର ଓ କ୍ୟାପ୍ସିକମ୍କୁ ଏଥିରେ ଆଡ଼୍ କରି ନେଉଛି। ଗାଜର ଓ କ୍ୟାପ୍ସିକମ୍କୁ ମଧ୍ୟ ଆମେ ଆଉ 2-3 ମିନିଟ୍ ପାଇଁ ଭଲ ଭାବରେ ଭାଜି ନେବା। 3 ମିନିଟ୍ ପରେ ଏଇଠି ମୁଁ ରଖିଥିବା ଟମାଟୋ ପ୍ୟୁରିକୁ ଏଥିରେ ଆଡ଼୍ କରି ନେଉଛି। ସବୁ ଜିନିଷକୁ ଭଲ ଭାବରେ ପୁଣି ଥରେ ମିଶାଇ ନେଉଛି। ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରି ନେଉଛି। ତା ସହିତ ଏଠି ମୁଁ ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରି ନେଉଛି। ଏଇଟା ରାଗ ହେବନି, ଖାଲି କଲର୍ ପାଇଁ। ସବୁ ଜିନିଷକୁ ଏଇଠି ମୁଁ ଭଲ ଭାବରେ ମିଶାଇ ନେଉଛି। ଆଉ ଏବେ ମୁଁ ଏଥିରେ ହାଫ୍ କପ୍ ପାଣି ଆଡ଼୍ କରୁଛି, ଯାହାଫଳରେ ପରିବା ସବୁ ଭଲ ଭାବରେ ସିଝିଯିବ ଆଉ ତଳୁ ମଧ୍ୟ ପଡ଼ିବନି। ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେଇକି ଏବେ ଏହାକୁ ଆମେ କଭର୍ କରିନେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଆଉ 2 ମିନିଟ୍ ପାଇଁ କୁକ୍ କରିନେବା। 2 ମିନିଟ୍ ପରେ ଏଇଠି ଦେଖନ୍ତୁ, ପରିବା ସବୁ ଭଲ ଭାବରେ କୁକ୍ ହେଇଗଲାଣି। ଏବେ ମୁଁ ଏଥିରେ 1/4 tea spoon black pepper powder add କରୁଛି। ତା ସହିତ ଏଠି ମୁଁ ହାଫ୍ ଚାମଚ ଅରିଗାନୋ ଆଡ଼୍ କରୁଛି। ଯଦି ଆପଣଙ୍କ ପାଖରେ ଥିବ ତାହେଲେ ଆଡ଼୍ କରିବେ, ନହେଲେ ଏଇଟା ପୁରା ଅପସନାଲ୍ ଅଛି। ତା ସହିତ ଏଠି ମୁଁ 2 ଚାମଚ ଟମାଟୋ କେଚପ୍କୁ ଆଡ଼୍ କରି ନେଉଛି। ସବୁ ଜିନିଷକୁ ପୁଣି ଥରେ ଭଲ ଭାବରେ ମିଶାଇ ନେବା। ଆଉ ଏଇଠି ମୁଁ ବଏଲ୍ କରି ରଖିଥିବା ସବୁ ପାସ୍ତାକୁ ଏଥିରେ ଆଡ଼୍ କରି ନେଉଛି। ପାସ୍ତାକୁ ଏବେ ମସଲା ସହିତ ମିଶାଇ ନେବା, ଯେମିତି ମସଲାର କୋଟିଂ ଭଲ ଭାବରେ ପାସ୍ତା ଉପରେ ଚାଲି ଆସିବ। ଏବେ ମୁଁ ଏଥିରେ କିଛି କଟା ହେଇଥିବା ଫ୍ରେଶ୍ ଧନିଆ ପତ୍ରକୁ ଆଡ଼୍ କରିକି ଭଲ ଭାବରେ ମିଶାଇ ନେଉଛି। ଏଇଠି ମୁଁ ଗୋଟେ ଚିଜ୍ ସ୍ଲାଇସ୍ ନେଇଛି। ଏହାକୁ ଖଣ୍ଡ ଖଣ୍ଡ କରିକି ଭଲ ଭାବରେ ପାସ୍ତା ଉପରେ ରଖି ନେଉଛି। ଆପଣମାନଙ୍କ ପାଖରେ ଯଦି ଗ୍ରେଟେଡ଼୍ ଚିଜ୍ ଥିବ, ଏହା ଉପରେ ପକାଇ ନେଇପାରିବେ। ଚିଜ୍ ଏଠି ପୁରା ଅପସନାଲ୍ ଅଛି। ଆପଣମାନେ ଯଦି ଚାହିଁବେ ଏହାକୁ ଆଡ଼୍ କରିପାରିବେ, ନହେଲେ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ଚିଜ୍ ଆଡ଼୍ କଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଏହାକୁ କଭର୍ କରିକି 5ରୁ 10 ମିନିଟ୍ ପାଇଁ ଛାଡ଼ିଦେବା, ଯାହାଫଳରେ ଚିଜ୍ଟା ଭଲ ଭାବରେ ମେଲ୍ଟ ହେଇଯିବ। 10 ମିନିଟ୍ ପରେ ଏଇଠି ମୁଁ କଭର୍ ଖୋଲୁଛି। ଦେଖନ୍ତୁ, ଚିଜ୍ଟା କେତେ ଭଲ ଭାବରେ ମେଲ୍ଟ ହେଇଯାଇଛି। ଏବେ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେଇକି ଏହାକୁ ଆମେ ସର୍ଭିଂ ପ୍ରୋସେସ୍କୁ ନେଇଯିବା। ଗରମା ଗରମ ଟେଷ୍ଟି ପାସ୍ତାକୁ ଏବେ ମୁଁ ଗୋଟେ ପ୍ଲେଟ୍ରେ ସର୍ଭ କରି ନେଉଛି। ଏହି ରେସିପି ପାଇଁ ପଙ୍କଜ ବେହେରା ନାମରେ ଜଣେ ଭାଇ ରିକ୍ୱେଷ୍ଟ କରିଥିଲେ, ତ ସ୍ପେଶାଲି ଏଇଟା ତାଙ୍କୁ ଡେଡିକେଟ୍ କରୁଛି। ଆପଣମାନଙ୍କୁ ବି ଯଦି କେଉଁ ରେସିପି ଦରକାର ଥିବ, ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ମୁଁ ନିଶ୍ଚିତ ଭାବରେ ତାକୁ ଅପଲୋଡ଼ କରିବା ପାଇଁ ଟ୍ରାଏ କରିବି। ତାହେଲେ ଆପଣମାନେ ଏହି ରେସିପିକୁ ନିଶ୍ଚୟ ଥରେ ବନାନ୍ତୁ ଓ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମା ଲକ୍ଷ୍ମୀ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏହି କାମନା ସହିତ ଆଜି ପାଇଁ ରହୁଛି। ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇକି। ସେତେବେଳେ ପର୍ଯ୍ୟନ୍ତ ଷ୍ଟେ ସେଫ୍, ଷ୍ଟେ ହେଲ୍ଦି। ଜୟ ମା ଲକ୍ଷ୍ମୀ।